ହେଇକି ମୋ ଦୋକାନରୁ 5000 ଟଙ୍କା ନେଇଗଲାଣି ଆଜ୍ଞା। ମୁଁ ତା ଫଟୋ ଉଠେଇକି ରଖିଛି ଆଜ୍ଞା। ଆଜ୍ଞା, ମତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମୁଁ ବୁଢା ମଣିଷଟା ଆଜ୍ଞା। ଆଜ୍ଞା, ଗାଡି ପଠାନ୍ତୁ, ଗାଡି ପଠାନ୍ତୁ। ଯା।
କଣ ମୁଁ ଆପଣଙ୍କୁ ମାରିଥିଲି? ଜିନିଷ ନେଇ ଚୋରି କରିଦେଲି?
ଯା ଶ୍ୱଶୁର ପୁଅ, କୁଆଡେ ଯାଉଛୁ ଯା, ଫଟୋ ତ ଉଠେଇକି ରଖିଦେଇଛି ଆଉ କଣ।
ତମ
ଓହୋ, କଣ ବି 5 ଟଙ୍କା ପିଇଦବା ଆଉ। ଓହୋ।
ଓହୋ ଦାଦା, ବସିଛ, ବେପାର ନାହିଁ ନା?
କଣ କହୁଛୁ?
ଏ ମୁଡ଼ିକି କେତେ ଏଗୁରା?
ମୁଡ଼ିକି ଯାହା ଖାଇବୁ ବା ଦୋକାନରେ ଆମର ଟଙ୍କାଟା, ଯାହା ଖାଇବୁ ଟଙ୍କାଟା।
ହଉ ନା, ଆମ ଏଠି ବସି ଠିଆ ହେଇଥିଲି ତ, ଗୋଟେ ପାଟି ଟକ୍ ଟକ୍ ହେଲା, ଖାଇଯାଏ।
ଅହ, ଦେ ପଇସା ଦେ।
ଦିଅ ସ୍କାନରଟା ଦିଅ, ମୁଁ ଚେଞ୍ଜ ଆଣିବ ଦେଇଦେବି ସ୍କାନରରେ ଆଉ।
201 ଟଙ୍କା ବାପା ପଠା।
କଣ ଏ ମୁଡ଼ିକିର ଦାମ 201 ଟଙ୍କା?
ଦୋକାନରେ ବା ଯାହା ନବ ଟଙ୍କାଟା।
ହଁ।
ବୁଝିପାରିଲୁ ତୁ? ସେ ତେଣୁ କରି ଗୋଟା କାମ ଭୁଲ କରିଦେଉଛୁ। ଆମର ଆଉ ଗୋଟା ସିଷ୍ଟମ ଅଛି।
ମାନେ?
ଏଣ୍ଟ୍ରି ଫିସ୍ 200 ଟଙ୍କା ଦେବାକୁ ପଡିବ।
ଇଏ କି ବାଳ ସିଷ୍ଟମ ତମର? ଏଣ୍ଟ୍ରି ଫିସ୍ 200 ଟଙ୍କା?
କଣ ବାଳ ସିଷ୍ଟମ?
ଏ କଣ କ୍ରିକେଟ ଖେଳ ନା କଣ?
ହଁ, ମୋର ତ ଯାହା ତ ନବ ଟଙ୍କାଟା, ଆଉ ଯାହା ନବ ଟଙ୍କାଟା, କିନ୍ତୁ ତା ଆଗକୁ ଗୋଟେ 200 ଟଙ୍କାର ଟୋକନ କାଟିବ ତମେ, ବୁଝିପାରୁଛୁ? ଦେ ଦେ ବାପା, 201 ଟଙ୍କା ଦେ। ତୁ ଖାଇସାରିଲୁଣି, ଆଉ ତାକୁ ଅଇଁଠାଟାକୁ ନେଇ ସେ ଡବା ଭିତରେ ପୁରେଇବି, ଦେ।
ଦାଦା, ଏମିତିଆ ଧର୍ମ ସହିବ ତମକୁ?
କଣ ଧର୍ମ ସହିବ? ଧର୍ମ କଣ ସହିବ? ଆଉ ଟଙ୍କାଟାର ମୁଡ଼ୁକି, ଏଇ ଯୋଉ ମୁଡ଼ୁକି ଟଙ୍କାଟା ଖାଇଥିଲୁ କୋଉଠି? ଆଁ?
କାନ ମୋଡି ହଉଛି, ଆଉ ଦିନେ ତମ ଦୋକାନ ଦୁଆରେ ମୁଁ ଆସିବାର ନାହିଁ।
ଯା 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 ବାପା ଯା।
ବିସ୍କୁଟ ପ୍ୟାକେଟ ଦେଲେ।
ବିସ୍କୁଟ ନେ।
ଆଉ ଗୋଟେ ମିକ୍ସଚର ଦିଅନ୍ତୁ।
ସରେ, ନେ।
କେତେ ପଇସା ହେଲା?
ଟଙ୍କାଟା, 2 ଟଙ୍କା।
2 ଟଙ୍କା?
ହୁଁ, କିନ୍ତୁ ଦବାକୁ ପଡିବ 202 ଟଙ୍କା ଦିଅ। 202 ଟଙ୍କା। ମୋ ଦୋକାନରେ ବା ଯାହା ନବ ଟଙ୍କାଟା, କିନ୍ତୁ ଯାହା ନବ ଟଙ୍କାଟା, କିନ୍ତୁ ତା ପୂର୍ବରୁ ଏଣ୍ଟ୍ରି ଫିସ୍ ଦବାକୁ ପଡିବ 200 ଟଙ୍କା।
ଯାହା ନେବି ଟଙ୍କାଟା। ତାହେଲେ ଆପଣ ସବୁ ଜିନିଷ ମତେ ଦେଇଦିଅନ୍ତୁ।
ସବୁ ଜିନିଷ କଣ ଦେଇ ହବ? ତାର ଗୋଟେ ଲିମିଟ ଅଛି।
କେତେଟା?
ଦି ଚାରିଟା ଜିନିଷ ନେଲେ ହଁ ଲିମିଟ ଅଛି। ବିସ୍କୁଟ ମିକ୍ସଚର ନେଲ, ତା ସାଙ୍ଗରେ ଚକୋଲେଟ ଚାରିଟା ନେଇଯାଅ।
ମୁଁ ଏଇ ଡବାଟା ବି ନେଇଯାଉଛି, ଟଙ୍କାଟା ତ।
କଣ ଡବାଟା? ସେ ପର ପିସ୍ ଟଙ୍କାଟା। ଡବଲ ଚକୋଲେଟ ଦିଟା ନେଇଯାଅ, ହେଇଗଲା ଚାରିଟା।
ଧୂପକାଠି ଗୋଟେ ଦେଇଦିଅ।
ହଁ, ଦେଇ ନିଅ, ମୁଁ କଣ ମନା କରୁଛି?
ନାଇଁ, ଆପଣ ଏମିତି କାହିଁ କରୁଛନ୍ତି?
ନାଇଁ, ମୋର ବା ସିଷ୍ଟମ ସେଇଆ।
ଏମିତି କଲେ କେମିତି ହବ?
ଏମିତି କଲେ ମାନେ?
ଆଜ୍ଞା।
ଆଉ କେମିତି କରିଥାନ୍ତି?
ଆପଣ ଏକାଥରେ 200 ଟଙ୍କା ଏଣ୍ଟ୍ରି ଫିସ୍ ନେଇଯିବେ, ଟଙ୍କା ଲେଖା ଜିନିଷ କରିଦେବେ, ଆମେ ଲସ୍ ଖାଇବୁ ଏମିତି ନା।
କାଇଁ ଲସ୍ ଖାଇବ? କିଏ କହୁଛି କି ଲସ୍ ଖାଇବାକୁ?
ଆପଣ ଦୋକାନକୁ ଆସିବା ବି ଖରାପ।
ଆ ଶଶୁର ପୁଅ ଖାଉଛ ତମେ, ଆଉ ଟଙ୍କାଟା ଲେଖାରେ ତମେ ଖାଇଥବ କୋଉଠି ଆଉ, ବୁଝିଲ?
ଆଉ ଯଦି ଆଇଛି ନେଇଯାଉଛି। ଆଉ ଆପଣ କେତେ
ଏଇଥରେ ଭାବୁଛ ଟଙ୍କା ଟଙ୍କା ନେଲେ ମୋ ଘର ଚଳିବ ଆଉ।
ଆପଣ କେତେ ଟଙ୍କା ହେଲା କହିଲେ?
202 ଟଙ୍କା ଦିଅ।
ଆଉ ମୁଁ ଫୋନ ପେ କରିଦେଉଛି, ଆପଣଙ୍କ ପାଖକୁ ଆସିବା କଥା।
ଦିଅ ଦିଅ।
ଦେଖିଲେ, ସ୍କାନରଟା ଦେଖିଲେ ହେଇଗଲା।
ଦିଅ, ନିଅ, ଧର, ଯାଅ।
ଜମା ଆସିବା କଥା ନୁହଁ।
ମଲା, ଆସିବା କଥା ନୁହଁ, ମୁଁ କଣ ତମକୁ ଡାକିକି ଆଣୁଛି ନା କଣ? ଲୋକ କୁଆଡୁ କୁଆଡୁ ଆଉଛନ୍ତି। ଶଳା ବୋକା ଗୁରାକ ଆଉ, ବୋକା ଗୁରାକ ଆଉ କହିବ କଣ? ଇଏ କଣ କିଛି ଜାଣିପାରୁଛନ୍ତି? ଯାହା ହଉ, ମୋର ଦିଟା କଷ୍ଟମର ଶୁଖିଲାରେ। ମୁଁ
5 ଟଙ୍କା ମିକ୍ସଚର ଦିଟା ଦେଲେ।
5 ଟଙ୍କିଆ ମିକ୍ସଚର?
ଓ, ଆଉ କଣ ଆଉ ଏବେ?
ମୋର 5 ଟଙ୍କା ନୁହଁ ଆଜ୍ଞା।
ତମର ଯେତେ 5 ଟଙ୍କା ମିକ୍ସଚର ଆଉ କଣ?
ଟଙ୍କାଟା ଟଙ୍କାଟା 2 ଟଙ୍କା।
50 ଟଙ୍କା। ଇଏ ଶଳା, ଏମିତି ଅଫର?
ହଁ।
ବଢିଆ ଆଉ। ଏଇଠି ଆଉ ମୁଁ କାହିଁ ଡିକ୍ଲେୟାର କରୁନ ବୋଧେ ଏଗୁଡ଼ା?
ମୁଁ ଡିକ୍ଲେୟାର ଗାଁ ଗଲେ କାହିଁ ଏଗୁଡ଼ା ଡିକ୍ଲେୟାର କରିବି?
ଆଁ?
ଯିଏ ଜାଣିଛନ୍ତି ସେ ଛାଁ ଆସିବେ ଆଉ।
ସେଠୁ କିଛି ଲିମିଟେସନ ଅଛି ନା ସବୁ ନେଇଗଲେ ହବ? ତାହେଲେ ସବୁ ଦୋକାନ ଦେଇଦଉନ।
କଣ ସବୁ ଦୋକାନ? ତାର ସବୁ ଲିମିଟ ଅଛି ନା ଆଉ।
କଣ ଲିମିଟ?
ଯାହା ନବ ଟଙ୍କାଟା ମୋ ଦୋକାନରେ।
ହଁ, ମୋର ଦେଇଦଉନ।
କଣ ଦେଇଦେବି?
10ଟା 15ଟା ଖଣ୍ଡେ ଜିନିଷ ଦେଇଦିଅ।
ଯୋଉ ଭେରାଇଟି ଅଛି ସବୁ, ଯାହା ନବ ସବୁ ଗୋଟାଏ ଗୋଟାଏ।
ଓହୋ।
ଆଉ ତମେ ତ ଡଭା ସହିତ ଧରିକି ପଳେଇବ ଆଉ। ମୁଁ ଏଠି ଦୋକାନ ଖୋଲିକି ବଇଛି କଣ ମାହାଳିଆ?
ମୁଁ ଭାବି ଶସ୍ତା ଅଛି, ନେଇଯିବି ଆଉ।
ଶସ୍ତା ଶଶୁର ପୁଅ, ଶସ୍ତା ତ ଖାଇ ଖାଇକା ସବୁ ଖାଇଦେଲଣି, ସେ ଦେଶଟାକୁ ଖାଇଦେଲଣି ଆଉ। ଯୁଆଡେ ତ ଯିବ ଖାଲି ଶସ୍ତା ଆଉ। ହେ।
ଆଳୁ 250 ପକାଅ।
ଆଁ?
ଆଳୁ 250 ଆଇଛି, ନେଇଯିବି ଆଉ।
ନେ, ନଉନୁ, ମୁଁ କଣ ମନା କରୁଛି? ଦେଖା ଦେଖା ଦେଖା, ବେଗ ଦେଖା।
ବେଗ କୋଉଠି?
ଜରି ନାହିଁ ବା। ଟଙ୍କାଟା ଲେଖାରେ ଜିନିଷ ଦେବି, ପୁଣି ଜରି କିଣିକି ଆଣିବି? ପାଗଳ ଆଇଛ ଆଉ। ହଁ, ନିଅ, ସେଇଥିରେ ନେଇଯା।
3 ଟଙ୍କା ହେଲା।
ହଁ।
ଆଁ?
ହଁ।
3 ଟଙ୍କା।
3 ଟଙ୍କା ନୁହଁ ବାପା।
ଦେଖ, ସ୍କାନର ଦେଖ। କାହିଁ ଡେରି କରୁଛ? 3 ଟଙ୍କା ନୁହଁ ଆଉ କଣ?
ଦୁଇଶହ ତିନି 203 ଟଙ୍କା ପଠା।
କଣ 3 ଟଙ୍କା?
ଟଙ୍କାଟା ଲେଖା ପଠେଇଲି ଯୋଉ, ମୁଁ କଣ ମାଗଣା ଆଣି ଘରୁ ଆଣିକି ଦେବି? ଏଠିକି ଟଙ୍କାଟା ଲେଖାର ଜିନିଷ ନବା ଆଗରୁ ଗୋଟା 200 ଟଙ୍କାର ଗୋଟା ଏଣ୍ଟର ଫିସ୍ ଦବା।
କଣ 200 ଟଙ୍କା? ଏଣ୍ଟର ଫିସ୍ ନା ଲେମ୍ବୁ ଫିସ୍? ବେକାରିଆ କଥାବାର୍ତ୍ତା କରୁଛ। ନୂଆ ଦୋକାନ କରୁଛ ବୋଧେ ଏଠି?
କିଏ ନୂଆ ଦୋକାନ କରୁଛି?
ଆଉ?
ମୋର ବା 40 ବର୍ଷର ଦୋକାନ ହେଲାଣି।
40 ବର୍ଷ ଦୋକାନ।
ତମେ ବୋଧେ ନୂଆ ଏ ଗାଁକୁ ଆଇଛ।
ଆଁ? ସଂସାରରେ ଏଭଳିଆ ଦୋକାନ ମୁଁ ଦେଖିନି। ଜିନିଷର ଦାମ 10 ଟଙ୍କା ଭିତରେ, କହୁଛ 203 ଟଙ୍କା ଦେବି?
ହଁ।
ଘର କଥା ଏଇଟା।
ଆଉ ଦବନି?
ମୁଁ ଦେବିନି। ନା, ଦେବିନି।
ଦେଇ ଦେଇକା ରହିବ।
ଦେବିନି ବା। କହୁଛି, ଦେଇ ଦେଇ କଣ ଦେବିନି।
ଦେଇ ଦେଇକା ହଉ।
ଦେବିନି। କଣ କରିବା କଥା କର। ସବୁ ଖାଇବି, କିଛି ଟଙ୍କା 3 ଟଙ୍କା ବି ଦେବିନି। ଚାଲାକ ଦେଖୁଛ।
ହ୍ୟାଲୋ ଆଜ୍ଞା, ପୋଲିସ ଷ୍ଟେସନରୁ କହୁଥିଲେ?
ଓଇ।
ଆଜ୍ଞା, ମୋ ବୁଢା ମଣିଷଟା ମୁଁ ଆଜ୍ଞା। ଇଏ ଗୋଟା ଠାକୁରା ଗୁଡା ଆସିବ କି ମୋ ଦୋକାନରୁ 5000 ଟଙ୍କା ନେଇଗଲାଣି ଆଜ୍ଞା। ମୁଁ ତା ଫଟୋ ଉଠେଇକି ରଖିଛି ଆଜ୍ଞା। ଆଜ୍ଞା, ମତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମୁଁ ବୁଢା ମଣିଷଟା ଆଜ୍ଞା। ଆଜ୍ଞା, ଗାଡି ପଠାନ୍ତୁ, ଗାଡି ପଠାନ୍ତୁ। ଯା।
କଣ ମୁଁ ଆପଣଙ୍କୁ ମାରିଦେଲି? ଜିନିଷ ନେଇ ଚୋରି କରିଦେଲି?
ଯା ଶ୍ୱଶୁର ପୁଅ, କୁଆଡେ ଯାଉଛୁ ଯା। ଫଟୋ ତ ଉଠେଇକି ରଖିଦେଇଛି, ଆଉ କଣ?
ତମ ଧଇଲ, ତମେ କେସ୍ ୱିଡ୍ର କର।
ଯାଇ ମତେ ମୋ 203 ଟଙ୍କା ଦେଇଦେ।
ଦେଇ ଦଉଛି।
ଯେଠି ଯିଏ ଯୋଉ ଜିନିଷ ଧରିବ ମାନେ ନବାକୁ ପଡିବ। ଯା, 203 ଟଙ୍କା ଦେ, ଯା।
ନବାକୁ ପଡିବ?
ହଁ, ଯା।
ତମେ କେସ୍ ୱିଡ୍ର କଲ, ମୁଁ ଠିଆ ହେଇଛି। ତାପରେ
ମୁଁ ଆଗ ପଇସା ପଠା, ତାପରେ ମୁଁ କେମିତି କେସ୍ ୱିଡ୍ର ହବ ମୁଁ ଦେଖିବି।
203 ଟଙ୍କା ଦବ?
ହଁ।
3 ଟଙ୍କା ହବନି?
ନା, କଣ ଖାଉଥିଲୁ ତୁ ଆଉ। ହଁ।
ଆଁ?
ଯା।
ଫୋନ କର, ଫୋନ କର, କେସ୍ ୱିଡ୍ର କର।
ଆଜ୍ଞା ସାର୍, ହଁ, ସେ ପଇସା ଯେମିତି ଥାନା ନା ଶୁଣିଲା, ସେ ପଇସା ହେଇ ଦେଇ ଦେଇଗଲା ଆଜ୍ଞା। ଆଜ୍ଞା, ଆଉ ଆପଣ ଗାଡି ପଠାନ୍ତୁନି ଆଜ୍ଞା। ହଁ।
ସଂସାରରେ ଏଭଳିଆ ଦୋକାନୀ ମୁଁ ଦେଖିନି।
ଯା ମ ଦୋକାନ ମତେ ଦେଖଉଛି ଏଭଳିଆ ଦୋକାନ।
ଯା ମ। ସଂସାରରେ ଏଭଳିଆ ଦୋକାନୀ ମୁଁ କେବେ ଆପଣ ଦେଖିଛନ୍ତି? ଟଙ୍କା ଯାହା କିଣିବ ଟଙ୍କାଟା, ଏଣ୍ଟ୍ରି ଫିସ୍ 200। ଏଣ୍ଟ୍ରି ଫିସ୍ 200 କିଏ ନିଏ? କୋଉ ବଡ଼ ବଡ଼ ହୋଟେଲରେ ଖାଇବାକୁ ଦେଲେ ଏମାନେ ଏଣ୍ଟ୍ରି ଫିସ୍ ନେଉଛନ୍ତି, ଯେତେ ଖାଇବ। ନା, ଦୋକାନରେ ଯାହା କିଣିବ ଟଙ୍କାଟା, ଏଣ୍ଟ୍ରି ଫିସ୍ 200, କି ଗଜବ!